ଭୁବନେଶ୍ୱରରେ ଦୁଇ ଟ୍ରେନ୍ ମୁହାଁମୁହିଁ, ଗୋଟିଏ ଟ୍ରାକରେ ଥିଲେ ଦୁଇଟି ଯାକ ଟ୍ରେନ୍। ଝାରପଡ଼ା ବ୍ରିଜ୍ ନିକଟରେ ଦୁର୍ଘଟଣା, ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ ସମୟର ଏକ ବଡ଼ ଖବର ଯାହା ଆସି ପହଞ୍ଚିଛି, ଭୁବନେଶ୍ୱରରେ ଦୁଇ ଟ୍ରେନ୍ ମୁହାଁମୁହିଁ ଏବଂ ଗୋଟିଏ ଟ୍ରାକରେ ଦୁଇଟି ଯାକ ଟ୍ରେନ୍ ଥିଲେ, କିନ୍ତୁ ସୌଭାଗ୍ୟବଶତଃ ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଝାରପଡ଼ା ବ୍ରିଜ୍ ନିକଟରେ ଦୁର୍ଘଟଣା ଘଟିଛି, ଦୁଇଟି ଟ୍ରେନ୍ ମୁହାଁମୁହିଁ। ଭୁବନେଶ୍ୱରରେ ଗୋଟିଏ ଟ୍ରାକରେ ଥିଲେ ଦୁଇଟି ଯାକ ଟ୍ରେନ୍। ତେବେ ଝାରପଡ଼ା ବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ଘଟିଥିବାର ଯାହା ସୂଚନା ଆସି ପହଞ୍ଚୁଛି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଯାହା ସୂଚନା ରହିଛି। ବର୍ତ୍ତମାନ ସମୟରେ ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ ଥିଲେ ଏବଂ ଦୁର୍ଘଟଣା ଘଟିଛି ଭୁବନେଶ୍ୱରରେ ଝାରପଡ଼ା ନିକଟରେ, ଝାରପଡ଼ା ବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ଘଟିଥିବାର ଯାହା ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଭୁବନେଶ୍ୱରରେ ଦୁଇଟି ଟ୍ରେନ୍ ମୁହାଁମୁହିଁ, ଗୋଟିଏ ଟ୍ରାକରେ ଥିଲେ ଦୁଇଟି ଟ୍ରେନ୍। ଝାରପଡ଼ା ବ୍ରିଜ୍ ନିକଟରେ ଦୁର୍ଘଟଣା, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଭୁବନେଶ୍ୱରରେ ଦୁଇ ଟ୍ରେନ୍ ମୁହାଁମୁହିଁ, ଗୋଟିଏ ଟ୍ରାକରେ ଥିଲେ ଦୁଇଟି ଟ୍ରେନ୍। ଝାରପଡ଼ା ବ୍ରିଜ୍ ନିକଟରେ ଦୁର୍ଘଟଣା, ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ତେବେ ଯାହା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି କି ଭୁବନେଶ୍ୱରରେ ଦୁଇ ଟ୍ରେନ୍ ମୁହାଁମୁହିଁ ହୋଇଛନ୍ତି ଏବଂ ମୁହାଁମୁହିଁର କାରଣ ଏଥିପାଇଁ କି ସେ ଦୁଇଟି ଯାକ ଟ୍ରେନ୍ ଗୋଟିଏ ଟ୍ରାକରେ ହିଁ ଥିଲେ। ଝାରପଡ଼ା ବ୍ରିଜ୍ ନିକଟରେ ଦୁର୍ଘଟଣା ଘଟିଛି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅବସ୍ଥାରେ ଅଛନ୍ତି, ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, କାହାର କିଛି କ୍ଷୟକ୍ଷତି ହୋଇନି, ଯାହା ଏକ ବଡ଼ ଆଶ୍ୱସ୍ତି ଆମେ କହିପାରିବା। ତ ଭୁବନେଶ୍ୱରରେ ଦୁଇଟି ଟ୍ରେନ୍ ମୁହାଁମୁହିଁ, ଗୋଟିଏ ଟ୍ରାକରେ ଥିଲେ ଦୁଇଟି ଟ୍ରେନ୍। ଝାରପଡ଼ା ବ୍ରିଜ୍ ନିକଟରେ ଦୁର୍ଘଟଣା ଘଟିଛି, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ପୁଣି ଟ୍ରେନ୍ ଦୁର୍ଘଟଣାର ଖବର ଆସି ପହଞ୍ଚୁଛି ଭୁବନେଶ୍ୱରରେ ଦୁଇ ଟ୍ରେନ୍ ମୁହାଁମୁହିଁ, ଗୋଟିଏ ଟ୍ରାକରେ ଥିଲେ ଦୁଇଟି ଯାକ ଟ୍ରେନ୍। ଝାରପଡ଼ା ବ୍ରିଜ୍ ନିକଟରେ ଦୁର୍ଘଟଣା ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଭୁବନେଶ୍ୱରରେ ଦୁଇଟି ଟ୍ରେନ୍ ମୁହାଁମୁହିଁ, ଗୋଟିଏ ଟ୍ରାକରେ ଥିଲେ ଦୁଇଟି ଟ୍ରେନ୍। ଝାରପଡ଼ା ବ୍ରିଜ୍ ନିକଟରେ ଦୁର୍ଘଟଣା ଘଟିଥିବାର ସୂଚନା ଆସୁଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ବର୍ତ୍ତମାନ ସମୟର ଏକ ବଡ଼ ଖବର ଯାହା ଆସି ପହଞ୍ଚୁଛି କି ଭୁବନେଶ୍ୱରରେ ଟ୍ରେନ୍ ଧକ୍କା, ଦୁଇଟି ଟ୍ରେନ୍ ମୁହାଁମୁହିଁ ହୋଇଛନ୍ତି ଏବଂ ଗୋଟିଏ ଟ୍ରାକରେ ଥିଲେ ଦୁଇଟି ଯାକ ଟ୍ରେନ୍। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବାର ଖବର ଆସି ପହଞ୍ଚୁଛି, ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, ଯାହା ଏକ ବଡ଼ ଆଶ୍ୱସ୍ତି। ତେବେ କିଭଳି ଦୁର୍ଘଟଣା ଘଟିଲା ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି କରିଛି ଏବଂ ଦୁଇଟି ଯାକ ଟ୍ରେନ୍ କିଭଳି ଗୋଟିଏ ଟ୍ରାକରେ ଥିଲେ ଇଏ ମଧ୍ୟ ଏକ ବଡ଼ ପ୍ରକାରର ପ୍ରଶ୍ନ। ଭୁବନେଶ୍ୱରରେ ଦୁଇ ଟ୍ରେନ୍ ମୁହାଁମୁହିଁ, ତେବେ କେଉଁ କାରଣବଶତଃ ଦୁର୍ଘଟଣା ଘଟିଲା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଆମ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଜ୍ୟୋତିରଞ୍ଜନ ଅଛନ୍ତି। ଜ୍ୟୋତିରଞ୍ଜନ, କ'ଣ କାରଣ ଥିଲା, କାହିଁକି ଦୁର୍ଘଟଣା ଘଟିଲା? ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଅଛି ଯେ ଗୋଟିଏ ଟ୍ରାକରେ ଦୁଇଟି ଯାକ ଟ୍ରେନ୍ କିଭଳି ରହିଲେ, ସିଗ୍ନାଲ ପ୍ରୋବ୍ଲେମ ଥିଲା କି?
ଦେଖନ୍ତୁ, ଆମେ ଯଦି କହିପାରିବା କିଛି ଅଧଘଣ୍ଟା ପୂର୍ବରୁ ଏ ଘଟଣା ଘଟିଛି। ଝାରପଡ଼ା ବ୍ରିଜ୍ ଉପରେ ଅଛୁ, ତଳେ ଦେଖିବେ ଓଭରବ୍ରିଜ୍ର ଚିତ୍ର, ତଳେ ଦେଖିବୁ ଯେଉଁ ଟ୍ରେନ୍ ଲାଇନ୍ ରହିଛି। ଆମେ ଦୃଶ୍ୟ ଦେଖିବାକୁ ଚାହୁଁଛୁ, ଦୁଇ ଗୋଟି ଟ୍ରେନ୍, ଗୋଟିଏ ମଞ୍ଚେଶ୍ୱର ଆଡ଼ୁ ଆସୁଥିଲା ଏବଂ ଆଉ ଗୋଟିଏ ଟ୍ରେନ୍ ମଧ୍ୟ ଷ୍ଟେସନ ଆଡ଼ୁ ଗଡ଼ି ଆସିଛି। ମଝିରେ ଦେଖିପାରୁଥିବେ ଯେଉଁ ଟ୍ରାକ୍ରେ ଦେଖିପାରୁଥିବେ ଯେଉଁ ଟ୍ରେନ୍ଟି ରହିଛି ସେ ଭୁବନେଶ୍ୱର ଷ୍ଟେସନରୁ ଗଡ଼ି ଆସିଛି ଏବଂ ଗୋଟିଏ ରୁଟ୍ରେ ମଧ୍ୟ ଯେତେବେଳେ ଏକରୁ ମଧ୍ୟ ମଞ୍ଚେଶ୍ୱର ଆଡ଼ୁ କୋଣାର୍କ ଏକ୍ସପ୍ରେସ୍ ମଧ୍ୟ ପହଞ୍ଚୁଥିଲା ଏବଂ ସେଇ ପରେ ଉଭୟଙ୍କ ମଧ୍ୟରେ ଧକ୍କା ହେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି ଯେ କୌଣସି ପ୍ରକାର ଯାତ୍ରୀଙ୍କର କୌଣସି ଦୁର୍ଘଟଣା ନାହିଁ, କେବଳ ଯେତେ ଟ୍ରାକ୍ରେ ଯେହେତୁ ସିଗ୍ନାଲ ସମସ୍ୟା ପାଇଁକା ଏ ଦୁର୍ଘଟଣା ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ରେଳ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଦିଆଯାଇଛି, କାରଣ ବର୍ତ୍ତମାନ ସେଇ ଟ୍ରାକ୍ରେ ଯେଉଁ ରୁଟ୍ରେ ମଧ୍ୟ ଯେଉଁ ଟ୍ରେନ୍ ଚଳାଚଳ ମଧ୍ୟ ମାନେ ବାଧାପ୍ରାପ୍ତ ହୋଇଛି ଏବଂ ଦେଖିପାରୁଥିବେ ଯାତ୍ରୀମାନେ ମଧ୍ୟ ଟ୍ରେନ୍ ଲାଇନ୍ରେ ବର୍ତ୍ତମାନ ଚାଲି ଚାଲିକି ଯାଉଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ମଧ୍ୟ ଦେଖେଇବି, ଆଉ ଗୋଟିଏ ଟ୍ରେନ୍ ମଧ୍ୟ ସିଧାସଳଖ ଲାଇନ୍ କ୍ଲିୟରାନ୍ସ ନ ପାଇବାରୁ ସେଠି ମଧ୍ୟ ଗୋଟେ ଯାତ୍ରୀବାହୀ ଟ୍ରେନ୍ ମଧ୍ୟ ଅଧଘଣ୍ଟାରୁ ଉପରେ ସମୟ ହେଲା।
ସେ ମଧ୍ୟ ଅଟକ ରହିଛି। ଏପରି ବର୍ତ୍ତମାନ ପୋଲିସ ରେଳ ବିଭାଗ ତରଫରୁ କୌଣସି ସୂଚନା ଦିଆଯାଇନି, କାହିଁକି କୌଣସି ସିଗ୍ନାଲ ଫେଲ୍ ନା ଆଉ କିଛି କାରଣ ହୋଇଥାଇପାରେ। କିଭଳି ଭାବରେ ଗୋଟିଏ ଟ୍ରାକ୍ରେ ଦୁଇ ଗୋଟି ଟ୍ରେନ୍ ରହିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସିଧାସଳଖ ଚିତ୍ର ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ, ଦେଖିପାରୁଥିବେ ଝାରପଡ଼ା ବ୍ରିଜ୍ ଉପରେ ଆମେ ମଧ୍ୟ ଚିତ୍ର ଦେଖାଉଛୁ। ସିଧାସଳଖ ଗୋଟିଏ ଲାଇନ୍ରେ କିଭଳି ଦୁଇଟି ଟ୍ରେନ୍ ପହଞ୍ଚିଲା ଏବଂ ଟ୍ରେନ୍ ମଧ୍ୟରେ ଧକ୍କା ହେଲା, କିନ୍ତୁ ଧକ୍କାରେ କୌଣସି କ୍ଷତିଗ୍ରସ୍ତ ହେଇନି କି କୌଣସି ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ଯେଉଁ ସମସ୍ୟା ସୃଷ୍ଟି ହେଇଛି ବର୍ତ୍ତମାନ ସେ ଲାଇନ୍ କ୍ଲିୟରାନ୍ସ ମଧ୍ୟ ମିଳିପାରୁନି, କାରଣ ଆଉ ଗୋଟିଏ ବଗି ଟ୍ରେନ୍ର ଯଦି ଇଞ୍ଜିନ୍ ଆସିଲେ ସେ ବଗିକୁ ଅଲଗା ଟ୍ରେନ୍କୁ ନେଇଯାଇପାରନ୍ତି, ତାହେଲେ ଯାଇ ରୁଟ୍ କ୍ଲିୟରାନ୍ସ ମିଳିବ। ଏପଟେ ଗୋଟିଏ ମାତ୍ର ଲାଇନ୍ରେ ଟ୍ରେନ୍ ଯାତାୟାତ କରୁଛି, ଆଉ ଗୋଟିଏ ପାର୍ଶ୍ୱରେ ମଧ୍ୟ ଟ୍ରେନ୍ ମଧ୍ୟ ଅଧଘଣ୍ଟା ହେଲା ଲାଇନ୍ କ୍ଲିୟରାନ୍ସ ମିଳିପାରୁନି। ମଝିରେ ଯେଉଁ ଲାଇନ୍ରେ ଦୁର୍ଘଟଣା ଘଟିଲା ସେ ଲାଇନ୍ ମଧ୍ୟ ବର୍ତ୍ତମାନ ବ୍ରେକ୍ ରହିଛି। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ରେଳ ବିଭାଗ ତରଫରୁ କ'ଣ କରାଯାଉଛି ତା ଉପରେ ସନ୍ଦେହାନ ସୃଷ୍ଟି ହେଉଛି, କାରଣ କିଭଳି ଭାବରେ ଗୋଟିଏ ରୁଟ୍ରେ ଦୁଇଟି ଟ୍ରେନ୍ ପହଞ୍ଚିଲା ଏବଂ ଗୋଟିଏ ଟ୍ରେନ୍ ଟ୍ରାକ୍ରେ ମଧ୍ୟ ଟ୍ରେନ୍ ରହିଥିଲା, ଆଉ ଗୋଟିଏ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ମଞ୍ଚେଶ୍ୱରରୁ ଆସିଲା ବେଳେ ଏଭଳି ଘଟଣା ଘଟିଛି। ଗୋଟିଏ ରୁଟ୍ରେ ମାତ୍ର ଟ୍ରେନ୍ ଚଳାଚଳ ଚାଲିଛି ଏବଂ ଆଉ ଗୋଟିଏ ଦୁଇଟି ଟ୍ରେନ୍ ବର୍ତ୍ତମାନ ଦୁଇଟି ଯେଉଁ ଟ୍ରାକ୍ ରହିଛି ସେଠି ମଧ୍ୟ ବାଧାପ୍ରାପ୍ତ ହୋଇଛି। ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ କିଭଳି ଭାବରେ ଏହା ତଦନ୍ତ ସାପେକ୍ଷ ନିଶ୍ଚିତ ଭାବରେ, କାରଣ 3 ଦିନ ପୂର୍ବରୁ ମଧ୍ୟ ଏଇଭଳି ଏକ ଘଟଣା ମଧ୍ୟ ଭୁବନେଶ୍ୱରରେ ଘଟିଥିଲା, କିନ୍ତୁ ତାପରେ ମଧ୍ୟ ଆଜି ମଧ୍ୟ ସେଇ ସମାନ ସ୍ଥିତି। କିଭଳି ଭାବରେ ଗୋଟିଏ ଟ୍ରାକ୍ରେ ଘଟଣା ଘଟିଲା। କିନ୍ତୁ ଆଉ ଗୋଟିଏ ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ନୀଲ କହିବି, ବାମ ପାର୍ଶ୍ୱରେ ଦେଖିବେ ଗୋଟିଏ ଯେଉଁ ଟ୍ରେନ୍ ମଧ୍ୟ ଯାତ୍ରୀବାହୀ ଟ୍ରେନ୍ ମଧ୍ୟ 40ରୁ 45 ମିନିଟ୍ ସମୟ ହେବ ଅଟକ ରହିଛି ଏବଂ ସେଥିରେ ମଧ୍ୟ ଯାତ୍ରୀମାନେ ଅଛନ୍ତି। ଆଉ କିଛି ଏ ରୁଟ୍ରେ ଯେଉଁ ଟ୍ରେନ୍ ଗୁଡ଼ିକ ବାତିଲ ହେଇଛି, କିଛି ଯାତ୍ରୀ ମଧ୍ୟ ଦେଖିପାରୁଥିବେ ଟ୍ରାକ୍ରେ ଚାଲି ଚାଲିକା ଟ୍ରେନ୍ ଲାଇନ୍କି ଯାଇକି ଷ୍ଟେସନ ଆଡ଼କୁ ଯାଉଛନ୍ତି, କାରଣ ଏପଟେ ଯେଉଁ ଟ୍ରେନ୍ ଅଟକ ରହିଯାଇଛି, ଏପଟେ ସାଇଡ଼୍ରେ ଯେଉଁ ଟ୍ରେନ୍ ଅଟକ ରହିଯାଇଛି, ତେଣୁ ସେ ଯାତ୍ରୀମାନେ ବାହାରକୁ ଆସିକି ସିଧାସଳଖ ଟ୍ରାକ୍ରେ ଚାଲି ଚାଲିକା ଷ୍ଟେସନ ଆଡ଼କୁ ଯାଉଛନ୍ତି। ଖରା ଗୁଳୁଗୁଳି ଭିତରେ ମଧ୍ୟ ଦେଖିପାରୁଥିବେ ସେମାନେ ଯାତ୍ରୀମାନେ କିଭଳି ଅସୁରକ୍ଷିତ ଭାବରେ ଟ୍ରେନ୍ ଲାଇନ୍ ଉପରେ ଯାଉଛନ୍ତି। ତା ସହିତ କ୍ଲିୟରାନ୍ସ ମଧ୍ୟ ମିଳିପାରୁନି। କେବଳ ଗୋଟିଏ ଟ୍ରାକ୍ରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ହେଉଛି, କିନ୍ତୁ ଦୁଇ ଗୋଟି ଟ୍ରାକ୍ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି।
ନିହାତି ଭାବରେ ଜ୍ୟୋତି, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କି ଟ୍ରେନ୍ ମାନେ ଟ୍ରେନ୍ ଇଏ ଟ୍ରାକ୍ରେ କିଭଳି ଭାବରେ ଲୋକମାନେ ଯାଉଛନ୍ତି ଏବଂ ଏହା ମଧ୍ୟ ଏକ ଅସୁରକ୍ଷିତ, କାରଣ ଯେଉଁଭଳି ଭାବରେ ଟ୍ରେନ୍ ଆସିପାରେ ସେଇ ଟ୍ରାକ୍ରେ ବି କହିହେବନି, କାରଣ ଗୋଟିଏ ଟ୍ରାକ୍ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ଷମ ରହିଛି। ଏବଂ ବଡ଼ ପ୍ରଶ୍ନ ବି ଆସୁଛି କି କିଭଳି ଭାବରେ ସିଗ୍ନାଲ ମିଳିଥିଲା କି ଦୁଇଟି ଯାକ ଟ୍ରେନ୍ ଗୋଟିଏ ଟ୍ରାକ୍ରେ ଆସିବାକୁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ।